ହୋଟେଲ ଶୀତଳ ଠାରେ ଅନ୍ନନୟ ଏଣ୍ଟେରଟେଣ୍ଟର ତୃତୀୟ ଅବଦାନ ପ୍ରେମୀ ଆୱାରର ଅଡିଓ ରିଲିଜ ହୋଇଯାଇଛି। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ଓମ୍ ଆଚାର୍ଯ୍ୟ ଥିବାବେଳେ ରବି ମିଶ୍ର ନେଗେଟିଭ କ୍ୟାରେକ୍ଟରରେ ରହିଛନ୍ତି। ଫିଲ୍ମର ଷ୍ଟୋରି ଏବଂ ପ୍ରଡ୍ୟୁସର ଦୁର୍ଗା ଆଚାର୍ଯ୍ୟ ଥିବାବେଳେ ସଙ୍ଗୀତରେ ଅଭିଜିତ ମଜୁମଦାର ରହିଛନ୍ତି। ଆଜିର ଏହି ଅଡିଓ ରିଲିଜ ଉତ୍ସବରେ ଅତିଥି ରୂପେ କନ୍ଧମାଳର ସାଂସଦ ସୁକାନ୍ତ ପାଣିଗ୍ରାହୀ, ଏକାମ୍ର ବିଧାୟକ ବାବୁ ସିଂ ଉପସ୍ଥିତ ରହିଥିଲେ। ଏହି ଫିଲ୍ମଟି 22 ନଭେମ୍ବରରେ ରିଲିଜ ହେବ। ମଞ୍ଚ ପରିଚାଳନା କରିଥିଲେ ଗୁଡି ଏବଂ ମିଡିଆ ପ୍ଲାନର ହର ମହାପାତ୍ର।
ଗୋଟେ ସୁନ୍ଦର ଚଳଚ୍ଚିତ୍ର ପ୍ରେମୀ ଆୱାରା, ତାର ଅଡ଼ିଓ ରିଲିଜ୍ ଅଛି। ନାଁଟିରୁ ଜାଣିପାରୁଥିବେ କି କାହାଣୀଟି ଗୋଟେ love story. So love story ମୁଁ ଆଗରୁ କରିଛି, ବଟ୍ ଏଇ ଲଭ୍ ଷ୍ଟୋରିଟା ବି ମୋ ପାଇଁ ଗୋଟେ ବହୁତ ଖାସ୍ ଥିଲା। ଆଉ ସୋ ପୁରା ୟୁନିଟ୍ ଆମର ଅନ୍ନନୟ ଏଣ୍ଟେରଟେଣ୍ଟ ଯେଉଁ ଅଛି ଆଣ୍ଡ ଲୁବୁନ ଟୁବୁନ ପ୍ରଡକ୍ସନ୍ ସବୁ ମିଶିକି ଯେଉଁଟା କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆଶାବାଦୀ ଅଛି କି ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆପଣଙ୍କ ଚରିତ୍ର?
ମୋ ଚରିତ୍ରଟି ବହୁତ ଗୋଟେ ଶାନ୍ତ ଶିଷ୍ଟ ସରଳ ଝିଅଟି। ତା ଲାଇଫ୍ରେ କେମିତି କ'ଣ ଭଲ ପାଇବା ଆସୁଛି, କେମିତି କ'ଣ ହେଉଛି, ଯେମିତି ଏଇ କାହାଣୀଟି ଯିଏ ବି ଦେଖିବ ତାକୁ ଲାଗିବ କି ଏମିତି କିଛି ନା କିଛି ଯେଉଁ ଆମ ଲାଇଫ୍ରେ ଥାଏ, ମାନେ ଯେଉଁ କାହାଣୀଟା ସେଇଟା ଏଇ କାହାଣୀଟାକୁ ଦେଖିକି ରିଲେଟ୍ କରିପାରିବେ, ନିଜ ଏକ୍ସପିରିଏନ୍ସେସ୍ ଫିଲ୍ କରିପାରିବେ ସମସ୍ତେ ଯେଉଁଟା ମାନେ ଏଇ କାହାଣୀଟି ଯେଉଁଟା ଦେଖିବେ। ମୋତେ ବହୁତ ଭଲ ଲାଗିଥିଲା ତାର ଷ୍ଟୋରି ଶୁଣିଥିଲି। ଆଉ କମ୍ପ୍ଲିଟ୍ ଏଥିରେ ଯିଏ କୋ ଆକ୍ଟର ଅଛନ୍ତି ଓମକାର, ତାଙ୍କ ସହିତ ଏଇଟା ମୋର କେମିଷ୍ଟ୍ରି। ଚେଷ୍ଟା କରିଛୁ ଭଲ ଗୋଟେ ବଣ୍ଡିଙ୍ଗ ରଖିବା ପାଇଁକି ଆଉ ଦୁଇ ଜଣଙ୍କ ଭିତରେ ବହୁତ ଭଲ କୋଅପରେସନ୍ ରଖିବା ପାଇଁ ଚେଷ୍ଟା କରିଛୁ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଦାଦା ବନେଇଛନ୍ତି, ଆମ ଅଭିଜିତ ଦାଦା। ବହୁତ ହି ସୁନ୍ଦର ଗୀତ ହେଇଛି ଆଣ୍ଡ ଲୁବୁନ ଟୁବୁନଙ୍କ କୋରିଓଗ୍ରାଫି ତ ସମସ୍ତେ ଜାଣିଛନ୍ତି କେତେ ସୁନ୍ଦର ହେଇଥିବ। ଆଉ ଚେଷ୍ଟା କରିଛୁ ଗୀତର ଭିଜୁଆଲାଇଜେସନ୍ ଭଲ ହେବା ପାଇଁ ଆଉ ମୋ ତରଫରୁ ମୋ ବେଷ୍ଟ ଦେଇଛି। Thank you.
ଏ ଅଡ଼ିଓ ଗୁଡ଼ିକ ଦର୍ଶକଙ୍କର ଅନେକ ମନ ପସନ୍ଦ ହେଇଛି। ଆପଣଙ୍କର କେତେ ଭଲ ଲାଗୁଛି ଆପଣଙ୍କ ଗୀତ ଗୁଡ଼ିକ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଆଜି ଫିଲ୍ମ ପ୍ରେମୀ ଆୱାରାର ମ୍ୟୁଜିକ୍ ଲଞ୍ଚିଂ ଚାଲିଛି, ତା ସହିତ ଟ୍ରେଲର ବି ରିଲିଜ୍ ହେବ। ଗୀତ ଗୁଡ଼ିକ ବିଷୟରେ କହିବି, ଗୀତ ଗୁଡ଼ିକୁ ଡିରେକ୍ସନ୍ ଦେଇଛନ୍ତି ଅଭିଜିତ ଦାଦା। ବହୁତ ସୁପର ଡୁପର ହିଟ୍ ଆଗରୁ ଦେଇଛନ୍ତି ଆଉ ନିଶ୍ଚିତ ଭାବରେ ଆଗକୁ ବି ଦେବେ, ଆଉ ଏଇଥିରେ ବି ଦେଇଛନ୍ତି। ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ଗାଇଛନ୍ତି ଆମର ବହୁତ ଭଲ ଭଲ ସିଙ୍ଗରମାନେ, ଯେମିତି ସ୍ୱୟଂ ପାଢ଼ୀ, ତାରିକ ଅଜିଜ, ଅନନ୍ୟା ଆଚାର୍ଯ୍ୟ, ବହୁତ ଭଲ ଭଲ ସିଙ୍ଗର। ଆଉ ମୁଁ ବି ସେଥିରେ ମୋତେ ଗୋଟେ ବି ଚାନ୍ସ ମିଳିଛି ଗୀତ ଗାଇବାର, କାରଣ ମୁଁ ବହୁତ ସାରା ଆଗରୁ ପ୍ରୋଗ୍ରାମ୍ କରିଛି ଯେହେତୁ, ଆଉ ଗୀତ ବି ବହୁତ ଫଙ୍କସନ୍ରେ ଗାଇଛି। ତେଣୁ ମୁଁ ବି ଏଥର ଗୋଟେ ଗୀତ ଗାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା। ଆଉ ଭଲ ଲାଗିବ କି ନାହିଁ ସେଟା ଆପଣ ଶୁଣିଲା ପରେ ଜଣେଇବେ। ଆଉ
କୋଉ ଗୀତଟି ଗାଇଛନ୍ତି? ଗୀତଟି ଟିକେ ଗାଇବେ?
ସେଥିରେ ଗୋଟେ ଗୀତ ଥିଲା, ଆଖି ସାରା ଆଜି ତୋ ଛବି, ତୁ ମୋର ପ୍ରେମ ପୃଥିବୀ, ନୂଆ ଅନୁଭୂତି ମନ ମୋ କହୁଛି, ତୋ ପାଇଁ ପାଗଳ, ତୋ ପାଇଁ ମରୁଛି, ସତ କହୁଛି, ରାଣ ଖାଉଛି, ପ୍ରଥମ ଥର ମୁଁ ଭଲ ପାଉଛି।
ଅଙ୍କିତାଙ୍କ ସହିତ ଲଭ୍ କେମିଷ୍ଟ୍ରି କେମିତି ରହିଲା ଭାଇ?
ଅଙ୍କିତା ବହୁତ ହି ଭଲ ଆର୍ଟିଷ୍ଟ ଜଣେ। ମୋତେ ସବୁବେଳେ ସବୁ ସମୟରେ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ ରୋମାଣ୍ଟିକ୍ ବି କଲେ ଚଳେ।
ଅଛନ୍ତି ବୋଲି ଡରିକି କହୁଛନ୍ତି?
ନାଇଁ, ବହୁତ ଭଲ। ମାନେ ମୁଁ ଯାହା କହେ ଆକ୍ଟିଂରେ ବହୁତ ଭଲ କରନ୍ତି ଆଉ ବହୁତ ଭଲ ଆର୍ଟିଷ୍ଟ ଜଣେ।
ମାନେ ଆକ୍ଟିଂରେ ଭଲ ନା ରୋମାଣ୍ଟିକ୍?
ସବୁ ଜିନିଷ ଭଲ ଆର୍ଟିଷ୍ଟ ହେଲେ ହିଁ ସେ ସବୁ ଜିନିଷ ଠିକ୍ସେ କରିପାରିବ।
ଏଇଟା ରୋମାଣ୍ଟିକ୍।
ହଁ।
ରୋମାଣ୍ଟିକରେ କିଏ କ'ଣ ରୋମାଣ୍ଟିକ୍?
ଫିଲ୍ମଟା ବହୁତ ମାନେ ଲଭ୍ ଷ୍ଟୋରି ଉପରେ ଯେହେତୁ ଆଧାରିତ ହେଇଛି, ଆଉ ସେଇଥିପାଇଁ ଟିକେ ରୋମାଣ୍ଟିକ୍ ତ ରହିଛି ଫିଲ୍ମରେ। ଆଉ ଯାହା ବି ଆପଣ ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଗୋଟେ ଫ୍ୟାମିଲିଆର ଷ୍ଟୋରି ରହିଛି, ତା ଭିତରେ ଲଭ୍, ରୋମାନ୍ସ ସବୁ ଜିନିଷ ଭରପୁର ରହିଛି। ଆପଣମାନେ ଫିଲ୍ମ ହଲ୍କୁ ଯାଇକି ଦେଖିଲେ ବହୁତ ଜିନିଷ ଜାଣିପାରିବେ।
ମିଛକ ମୌଳିକ କାହାଣୀ, ଭଲ କାହାଣୀ। କାହାଣୀ ଯିଏ ଲେଖିଛନ୍ତି ତାଙ୍କ ପାଇଁ କେତେ ଜଣେ କାହାଣୀ ଲେଖିଛି, ଏଡ଼େ ସୁନ୍ଦର କି କାହାଣୀ ଲେଖିବ ତମେ ତାକୁ।
Bureau report, news Odia.